ଫାଇନାଲ ମ୍ୟାଚ୍ରେ ଭାରତକୁ ନିଶ୍ଚୟ ହରାଇବୁ, ପାକିସ୍ତାନ ଅଧିନାୟକ ଦେଲେ ଭାରତକୁ ଧମକ। ପୁଣି ମଇଦାନରେ ଚାଲିବ ଭାରତ-ପାକିସ୍ତାନ ମୁକାବିଲା। ଏସିଆ କପ୍ ଫାଇନାଲରେ ହେବ ହେଭିୱେଟ୍ ମୁକାବିଲା। ଟ୍ରଫି ପାଇଁ ଟକ୍କର କରିବେ ଦୁଇ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର। ଗୁରୁବାର ସେମିଫାଇନାଲ ସଦୃଶ ମୁକାବିଲାରେ ବାଂଲାଦେଶକୁ 11 ରନରେ ହରାଇ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି ପାକିସ୍ତାନ। ଫଳରେ ଦେଶବାସୀଙ୍କ ଯାହା ଆଶା ଥିଲା ତାହା ଫୁଲଫିଲ୍ ହୋଇଛି। ଅର୍ଥାତ୍ ଶୁକ୍ରବାର ଭାରତ-ଶ୍ରୀଲଙ୍କା ଶେଷ ସୁପର ଫୋର୍ ମୁକାବିଲା ଗୁରୁତ୍ୱ ହରାଇଛି। ଏହି ରୋମାଞ୍ଚକର ବିଜୟ ପରେ ଦମ୍ଭ ଦେଖାଇଛି ପାକ୍ ଅଧିନାୟକ ସଲମନ ଅଲି ଆଗା। ବିସ୍ଫୋରକ ବୟାନ ଦେଇ କହିଛନ୍ତି ଯେ ତାଙ୍କ ଦଳ ଯେକୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଏପରିକି ଭାରତକୁ ମଧ୍ୟ ପରାସ୍ତ କରିବାର କ୍ଷମତା ରଖିଛି। ଏସିଆ କପ୍ ଫାଇନାଲ ଏବେ ସେପ୍ଟେମ୍ବର 28 ତାରିଖରେ ହେବାକୁ ଯାଉଛି, ଯାହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମହାନ ମୁକାବିଲା ହେବ। ସାମଗ୍ରିକ ଭାବରେ ପାକିସ୍ତାନ ଭାରତ ଏସିଆ କପ୍ 2025 ଟାଇଟଲ ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ତୃତୀୟ ଥର ପାଇଁ ପରସ୍ପର ସାମ୍ନା କରିବେ। ସଲମନ ମ୍ୟାଚ୍ ପରେ କହିଥିଲେ, ଯଦି ଆମେ ଏପରି ମ୍ୟାଚ୍ ଜିତିବୁ, କାରଣ ଏହାର ଅର୍ଥ ହେଉଛି ତୁମେ ଏକ ସ୍ୱତନ୍ତ୍ର ଦଳ। ସମସ୍ତେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆମର ବ୍ୟାଟିଂରେ କିଛି ଉନ୍ନତି ଆବଶ୍ୟକ, କିନ୍ତୁ ଆମେ ଏହା ଉପରେ କାମ କରିବୁ। ଏହି ସମୟରେ ଲିଟନ ଦାସଙ୍କ ସ୍ଥାନରେ ଅଧିନାୟକ କରୁଥିବା ବାଂଲାଦେଶର ଷ୍ଟାଣ୍ଡ-ଇନ୍ ଅଧିନାୟକ ଜାକିର ଅଲି ଖରାପ ବ୍ୟାଟିଂକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଗତ ଦୁଇଟି ମ୍ୟାଚ୍ରେ ଆମର ବ୍ୟାଟିଂ ଆମକୁ ନିରାଶ କରିଛି। ବୋଲିଂ ୟୁନିଟ୍ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ବ୍ୟାଟ୍ସମ୍ୟାନମାନଙ୍କ ସମର୍ଥନର ଅଭାବ ଥିଲା।